अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ଆଲୋ ଟିଫିନଟା ଆଣେ। ମିଠି, ଆରେ ଏଗୁଡ଼ାକ କ'ଣ ଖାଉଛୁ?
ମୁଁ ଆଜି ସ୍କୁଲରେ ଏସବୁ ଫିନିଶ୍ କରିପାରିନଥିଲି, ସେଥିପାଇଁ ମୁଁ ଏବେ ଫିନିଶ୍ କରୁଛି।
ଛି, ଏଗୁଡ଼ାକ ନଷ୍ଟ ହେଇଗଲାଣି। ଏଗୁଡ଼ାକ ଖାଇଲେ ରୋଗରେ ପଡ଼ିବୁ। ହେଲା, ମୁଁ ଏଗୁଡ଼ାକ ଫୋପାଡ଼ି ଦଉଛି। ଶୁଣ ମିଠି, ଜଲ୍ଦି ତ ହୋମୱାର୍କ କରିଦେ, ଶ୍ରୀ ଆସିଲେ ତା ସାଙ୍ଗରେ ମିଶିକିରି ଖେଳିବୁ। ହେଲା? ମିଠି,
ଯା ହଉ, ଏତେବେଳେ ଯାଇ ଦାସବାବୁ ଫୋନ୍ଟା ଦେଲେ। ମୁଁ ଟିକେ ମିଠିକୁ ଫୋନ୍ କରି ପଚାରିଦିଏ ସେ କ'ଣ କରୁଛି।
ଯିବା, ଆମେ ଡକ୍ଟରଙ୍କୁ ଦେଖେଇଦେବା। ବ୍ୟସ୍ତ ହଉନି ମା, ଭଲ ହେଇଯିବ।
ଶ୍ରୀ ଫୋନ୍ କରିଛନ୍ତି ନା?
ହଁ।
ତାଙ୍କୁ ଏସବୁ କଥା କୁହନି କି ମୁଁ ଏବେ ଡକ୍ଟରଙ୍କ ପାଖକୁ ଯାଉଛି।
ତାହେଲେ କ'ଣ ଆଉ କହିବି?
ତାଙ୍କୁ କ'ଣ ଗୋଟେ କହିଦିଅ କି ମୁଁ ଏବେ ଛୋଟ ଘରେ ଅଛି।
ଆରେ କ'ଣ ହେଲା?
ମଉସାଙ୍କୁ କଲ୍ କରୁଛି, ହେଲେ ସେ ମୋ କଲ୍ଟା ହିଁ ରିସିଭ୍ କରୁନାହାନ୍ତି।
ପୁଣି ଶ୍ରୀ ଫୋନ୍ କରିଛନ୍ତି ନା?
ନାଇଁ, ମୋର ଜଣେ ସାଙ୍ଗ ଫୋନ୍ କରିଛି ତ, ମୁଁ ଟିକେ କଥା ହେଇ ଆସୁଛି। ଆଚ୍ଛା, ତମେ ଅଟୋରେ ଯାଇ ବସ।
ଚାଲେ, ଆମେ ଏବେ ଅଟୋରେ ଯାଇ ବସିବା। ଆସ୍ତେ ଆସ୍ତେ ଆସ୍ତେ।
ହଁ ଶ୍ରୀ, କହ।
ହଁ ମଉସା, ମିଠି କ'ଣ କରୁଛି?
ତାରି ପାଇଁ ତ ଆମେ ବହୁତ ବ୍ୟସ୍ତ ହୋଇପଡ଼ିଲୁଣି। ସ୍କୁଲରୁ ଫେରିଲା ପରେ ତାର 3-4 ଥର ବାନ୍ତି ହେଇଗଲାଣି। ସେଥିପାଇଁ ତାକୁ ଏଇନେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ।
ଡକ୍ଟରଙ୍କ ପାଖକୁ? କିନ୍ତୁ ମଉସା, ତମେ ମୋତେ ଏକଥା ଏତେବେଳେ ଯାଏ ନ ଜଣେଇକି କେମିତି ରହିଥିଲ?
ଆରେ ତୁ କାଳେ ଟେନସନ୍ ହବୁ, ସେଥିପାଇଁ ନିଜେ ମିଠି ଏଥିପାଇଁ ମନା କରିଥିଲା।
ଠିକ୍ ଅଛି, ତମେ ମିଠିକୁ ନେଇକି ଚାଲ, ମୁଁ ଏଇଠୁ ସିଧା ଯାଇକି ଡକ୍ଟରଙ୍କ ପାଖରେ ପହଞ୍ଚୁଛି। ହେଲା?
ହଉ, ରଖୁଛି।
ଆରେ ଶ୍ରୀ, କ'ଣ ହେଇଛି?
ନିହାରିକା, ତୁ ଜଲ୍ଦି ସ୍କୁଟି ଷ୍ଟାର୍ଟ କର, ଆମେ ଯିବା। କ'ଣ ହେଇଛି ମୁଁ ତୋତେ ବାଟରେ କହିବି, ଚାଲେ। କ'ଣ ହେଲା? ଷ୍ଟାର୍ଟ କର ଜଲ୍ଦି।
କରୁଛି, ବଟ୍ ହଉନି।
କ'ଣ ହେଇଛି? ସ୍କୁଟି ଷ୍ଟାର୍ଟ ହଉନି?
ସାର୍, ଆପଣ
ଠିକ୍ ଅଛି ନିହାରିକା, ମୁଁ ଦେଖୁଛି, ନହେଲେ ଅଟୋରେ ଚାଲିଯିବି।
ଆରେ ଏତେ ସିରିୟସ୍ କେସ୍ ଅଛି, ତୁ ଅଟୋରେ କେମିତି ଯିବୁ? ତୁ ଆସିଲୁ, ଆସେ। ଆରେ ତୁ ଆସେ, ଆସେ, ଜଲ୍ଦି ଆସ।
ଶୁଣେ ଟିକେ।
ତୁ ଆସୁନୁ, ବସ୍। ଆରେ ବସ୍। ଆକ୍ଚୁଆଲି ସାର୍, ସ୍କୁଟି ଚଲେଇ ଚଲେଇ ଫ୍ରଣ୍ଟ ସିଟ୍ରେ ବସିବାର ଅଭ୍ୟାସ ହେଇଯାଇଛି ତ, ସେଥିପାଇଁ ବ୍ୟାକ୍ରେ ବସିଲେ ଟିକେ ସାଇକୋଲୋଜିକାଲ ଇସ୍ୟୁ ହେଇଯାଏ।
ହଁ ଯେ, କିନ୍ତୁ ୟା ଭିତରେ ମାନେ ଗାଡ଼ିରେ।
ନିହାରିକା, ମୋତେ ଜଲ୍ଦି ଯିବାର ଅଛି।
ଶୁଣିଲେ ତ ସାର୍, ଏବେ ପ୍ଲିଜ୍ ଜଲ୍ଦି ଚାଲନ୍ତୁ, ପ୍ଲିଜ୍ ଚାଲନ୍ତୁ।
ବାବା, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଏବେ ସବୁ ଠିକ୍ ହେଇଯିବ।
ଜେଜେ, କ'ଣ ହେଇଛି ତମର? ହଠାତ୍ ଏତେ ସିରିୟସ୍ କେମିତି ହେଇଗଲ?
ଆରେ ନାତିଆ, ବଳ ବୟସ ଗଲାଣି, ବୁଢ଼ା ହେଲିଣି ତ।
ବସ୍ କର ଜେଜେ, ଏସବୁ ବନ୍ଦ କର। କେତେବେଳେ କହୁଛ ୟଙ୍ଗ ଅଛ, କେତେବେଳେ କହୁଛ ବୁଢ଼ା ହେଇଗଲେଣି।
ଦେଖ ନାତିଆ, ତତେ ଖୁସି କରିବା ପାଇଁ ମୁଁ ବେଳେବେଳେ କହିଦିଏ ମୁଁ ୟଙ୍ଗ ଅଛି ବୋଲି। ସତ କଥା ହେଲା, ଏ ବୟସରେ ମୁଁ ମୋ ପରିବାରଠୁ ଟିକେ ଆଟେନସନ୍ ଚାହେଁ, ସେମାନଙ୍କର ଭଲ ପାଇବା ଚାହେଁ।
ଏମିତି କ'ଣ କହୁଛ ଜେଜେ? ଆମେ ସମସ୍ତେ ତ ତମକୁ ଭଲ ପାଉଛୁ, ସମସ୍ତେ ତ ଆଟେନସନ୍ ଦେଉଛୁ। ଆହୁରି ଅଧିକ ଆଟେନସନ୍ ପାଇବା ପାଇଁ ଏମିତି କ'ଣ ବେଡ଼୍ରେ ପଡ଼ି ରହିବା ଦରକାର?
ମୁଁ ଠିକ୍ ବୁଝିପାରୁଛି ବାପା ଏସବୁ କ'ଣ ପାଇଁ କହୁଛନ୍ତି। ତୁ ଠିକ୍ ବୁଝିପାରୁଥିବୁ ରାଜ, କିନ୍ତୁ ମୁଁ ଆଉ ଏକଥା ଉଠେଇବିନି ବୋଲି କହିସାରିଛି ଯେତେବେଳେ, ଏ ବିଷୟରେ ଚୁପ୍ ରହିବାଟା ହିଁ ଠିକ୍ ହେବ। ତେଣିକି କ'ଣ କରିବା ଉଚିତ ନ କରିବା ଉଚିତ ସେ କଥା ତୁ ବୁଝିବୁ ଆଉ ତୋ ଜେଜେ ବୁଝିବେ।
ଶୁଣିଲୁ ତ ଡାକ୍ତର କ'ଣ କହିଲେ? ହେଲା, ଦେଖି ଚାହିଁକିରି ସବୁ କାମ କରିବୁ ଏଥର।
ଶ୍ରୀ।
ମିଠି, ମୁଁ ଆଜି ପୁଣି ଥରେ ଫେଲ୍ ମାରିଗଲି। ମୁଁ ଆଜି ପୁଣି ଥରେ ତୋ ପାଖରେ ଠିକ୍ ସମୟରେ ପହଞ୍ଚି ପାରିଲିନି। ମୁଁ ଜମା ବି ଭଲ ମା ନୁହଁ। ମୁଁ ତୋର ଠିକ୍ ସେ ଯତ୍ନ ବି ନେଇପାରୁନି ମିଠି। ତୁ ମୋ ଉପରେ ରାଗେ, ମତେ ଏମିତି କୋଳେଇ ନେନି। ତୁ ମତେ ଜମା ବି ଭଲ ପାନି। ମୁଁ ଆଦୌ ଭଲ ନୁହଁ ମିଠି, ମୁଁ ତୋ ପାଇଁ ଆଦୌ ଭଲ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।